ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ଡାକ୍ତର ଚିକିତ୍ସା କରୁଥିବା ଘଟଣାକୁ ଗୁରୁତର ସହ ନେଲେ ହାଇକୋର୍ଟ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦାଖଲ କରିଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଡାକ୍ତରୀ ପେଶାରେ ଥିବା ବ୍ୟକ୍ତିଙ୍କ ଯାଞ୍ଚ ସମ୍ପୂର୍ଣ୍ଣ କରିବାକୁ ଦେଲେ କଡ଼ା ନିର୍ଦ୍ଦେଶ। ଖୋର୍ଦ୍ଧା ବାଣପୁର ଆଶୁତୋଷ ହତ୍ୟା ମାମଲା ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନଙ୍କୁ ରିମାଣ୍ଡ ନେଇ ଘାଣ୍ଟୁଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସତ ବଖାଣିଥିଲା ହତ୍ୟାକାରୀ। ଆଜି ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ କୂଅରୁ ମିଳିଥିବା ମୋବାଇଲ। ଥମୁନି ଆବାସ ତାତି। ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବା ଅଭିଯୋଗରେ ବାଲେଶ୍ୱର ଖଇରାରେ ବିଜେପିର ପ୍ରତିବାଦ। ବ୍ଲକ ଗେଟ୍ ଭାଙ୍ଗି ପୋଲିସ ସହ ଧସ୍ତାଧସ୍ତି ହେଲେ କର୍ମୀ ଓ ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେଲେ ଦାବିପତ୍ର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରୁ ମୋବାଇଲ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। 17ଟି ମୋବାଇଲ ଫୋନ୍ ଜବତ। ମରାମତି ପାଇଁ ବିଭିନ୍ନ ଦୋକାନରେ ଦିଆଯାଇଥିଲା ଆଉ 51ଟି ଫୋନ୍। ଇସ୍ରାଏଲର ଜେରୁଜେଲମରେ ବଡ଼ ଧରଣର ଗୁଳିକାଣ୍ଡ। ଆତତାୟୀର ଅତର୍କିତ ଗୁଳିମାଡ଼ରେ 7 ମୃତ, 15ରୁ ଅଧିକ ଲୋକ ଆହତ। ବାର୍ରେ ଆସି ନିରୀହ ଲୋକଙ୍କୁ ଟାର୍ଗେଟ। ଆଇନକୁ ହାତକୁ ନ ନେବାକୁ ଅପିଲ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଜି ହେଉଛି ମାଘ ସପ୍ତମୀ। ପୁରୀ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ। ମାଟି ହାଣ୍ଡିରେ ରୋଷେଇ କରି କାଲି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ଶ୍ରଦ୍ଧାଳୁ। ଏଣେ ଆଜିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ଅଖଣ୍ଡ ନାମଯଜ୍ଞରେ କମ୍ପିବ ପାହାଡ଼। ନାଗା ବାବାଙ୍କ ସହ ବିଭିନ୍ନ ରାଜ୍ୟରୁ ପହଞ୍ଚିଲେଣି ସାଧୁସନ୍ଥ। ଏବଂ ହକି ବିଶ୍ୱକପ୍ରେ ଜର୍ମାନୀ ବେଲଜିୟମ ଫାଇନାଲ ଫାଇଟ୍। ଶେଷ ମୁହୂର୍ତ୍ତରେ ଗୋଲ କରି 4-3ରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଜର୍ମାନୀ। ସେପଟେ ଦ୍ୱିତୀୟ ସେମିରେ ନେଦରଲ୍ୟାଣ୍ଡସକୁ ହରାଇଲା ବେଲଜିୟମ। ଆସନ୍ତାକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟାଇଟେଲ ଟକ୍କର।